ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ଓଡ଼ିଶାବାସୀଙ୍କର ଜନତାଙ୍କର ଜନନାୟକ ମହାନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଜନ୍ମଦିନ ନ ପାଳିଲେ ବି ଆଜି ଲୋକେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ପୁରୀରେ ତାର କିଭଳି ଚିତ୍ର ରହିଛି ପିଣ୍ଟୁ?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ଆମେ କହିବା, କାରଣ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ରହିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କର ଦୀର୍ଘାୟୁ କାମନା କରି ଆଜି ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ସମୂହ ଦୀପଦାନ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଛି ଦୀର୍ଘାୟୁ ଏବଂ ଏନେଇ ମହାପ୍ରଭୁଙ୍କ ନିକଟରେ କରାଯାଇଛି। ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଏବଂ ଯୁବ ନେତାଙ୍କ ଠାରୁ ଆରମ୍ଭ କରି ସମସ୍ତ ଯେଉଁ ରହିଛନ୍ତି କର୍ମୀ ନେତା ଆଜି ଏକତ୍ରିତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦୀର୍ଘାୟୁ କାମନା କରିଛନ୍ତି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଜନ୍ମଦିନ, ସାରା ଓଡ଼ିଶା ଯେଭଳି ଖୁସି ମନାଉଛି, ଏ ନେଇ ମଧ୍ୟ ଆଜି ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ମଧ୍ୟ ଦୀପଦାନ କରାଯାଉଛି। ଏନେଇ ଆଜି ସମୂହ ଦୀପଦାନ ହୋଇଛି ସିଂହଦ୍ୱାର ସମ୍ମୁଖରେ ଏବଂ ନିଶ୍ଚିତ ଭାବେ ଆମେ ବିଶେଷ ଭାବେ ଆଲୋଚନା କରିବା ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା କିଛି କାର୍ଯ୍ୟକ୍ରମ ଯେଉଁ ରହିଛି ଏବଂ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା। ଆମ ସହିତ ଯୁବ ବିଜେଡି ନେତା ରହିଛନ୍ତି। କ'ଣ କହିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, କିଭଳି ଭାବେ ଆଜି କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଜନ୍ମଦିନ ଅବସରରେ ବିଜୁ ଯୁବ ଜନତା ଦଳ ତରଫରୁ ଶ୍ରୀମନ୍ଦିର ସମ୍ମୁଖରେ ସର୍ବପ୍ରଥମେ ସମୂହ ଦୀପଦାନ କରାଯାଇଥିଲା, ତାଙ୍କର ଦୀର୍ଘାୟୁ କାମନା କରାଯାଇଥିଲା ଏବଂ ଏହାପରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି ଏବଂ ରକ୍ତଦାନ ଶିବିର ଆୟୋଜନ ମଧ୍ୟ କରାଯାଇଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ସେବା କରିବା। ତେଣୁ ସେବା ମାଧ୍ୟମରେ ନିଜକୁ ସାମିଲ କରିବା ପାଇଁ ଯୁବକମାନେ ଆଗେଇ ଆସିଛନ୍ତି। ତେଣୁ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଯେଉଁ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ପ୍ରୟାସରେ ସମସ୍ତ ଯୁବକ ତାଙ୍କ ସହିତ ଅଛନ୍ତି। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ପ୍ରାର୍ଥନା କରାଯାଇଛି, ଏ ମହାପ୍ରଭୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କୁ ଶକ୍ତି ଦିଅନ୍ତୁ, ଏମିତି ସାରା ଓଡ଼ିଶାର ସେ କାମ କରୁଥାନ୍ତୁ, ଏହା ହିଁ ପ୍ରାର୍ଥନା କରିଛୁ ଆଜି।
ନିଶ୍ଚିତ ଭାବେ ଆପଣ କେତେ ଖୁସି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ଆମେ ସମସ୍ତେ ଖୁସି ଅଛୁ। ଆଜି ଯୁବ ଜନତା ଦଳ ତରଫରୁ ଏଠାରେ ସମୂହ ଦୀପଦାନ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି। ଆଉ ଗୋପବନ୍ଧୁ ଆୟୁର୍ବେଦିକ ମେଡ଼ିକାଲ ହଲରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି, ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାହେଇଛି।
ନିଶ୍ଚିତ ଭାବେ ଆମେ ସିଧାସଳଖ ପଚାରି ବୁଝୁଥିଲେ ଏବଂ ଆମ ସହିତ ମଧ୍ୟ ପୂର୍ବତନ ବିଜେଡି ନଗରପାଳ ଅଛନ୍ତି। ଆଉ କ'ଣ କହିବେ ଯେ କିଭଳି ଭାବେ ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ଦୀପଦାନ କରାଯାଉଛି?
ଜୟ ଜଗନ୍ନାଥ। ଆଜି ବିଜୁ ଜନତା ଦଳ ତରଫରୁ ନିରାଡ଼ମ୍ବର ଭାବେ ସବୁ ଜାଗାରେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ କରାଯାଉଛି। ପୁରୀରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପଦାନ କରିଥିଲୁ, ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ। ସେ ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ, ବିଶେଷତଃ ପୁରୀକି ଯେଉଁଭଳି ଓଡ଼ିଶାର ନୁହେଁ, ଭାରତବର୍ଷ ନୁହେଁ, ପୃଥିବୀରେ ଏକ ନମ୍ବର ସହର ପାଇଁ ଯେଉଁ ତାଙ୍କର ଚେଷ୍ଟା ଚାଲିଛି, ଯେଉଁଭଳି କାର୍ଯ୍ୟ ଚାଲିଛି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସେ ଘଣ୍ଟ ଘୋଡ଼େଇ।
ବିଲକୁଲ, ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ସେ ଗୋଟିଏ ପ୍ରାର୍ଥନା, ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର କୁଶଳୀ ଏବଂ ତାଙ୍କର ମଙ୍ଗଳ କାମନା କରିଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ।